ଜୟ ଜଗନ୍ନାଥ। ମଥୁରାଧିପତି ଶ୍ରୀକୃଷ୍ଣଙ୍କର ଦର୍ଶନରେ ଅଖଣ୍ଡ ସୁଖ ମିଳେ ଓ ତାଙ୍କ ଭକ୍ତର ଗୁଣାନୁବାଦରେ ବିଲକ୍ଷଣ ଆନନ୍ଦ ପ୍ରାପ୍ତ ହୁଏ। ଅନ୍ତଃକରଣ ଶୁଦ୍ଧ ହୁଏ, ପାବନ ପବିତ୍ର ହେଇଯାଏ। ହିରଣ୍ୟକଶ୍ୟପ ନିଜ ପୁତ୍ର ପ୍ରହ୍ଲାଦଙ୍କୁ ଗୁରୁ ଶୁକ୍ରାଚାର୍ଯ୍ୟଙ୍କ ପାଖକୁ ପଠାଇଲେ। ଅର୍ଥନୀତି, ରାଜନୀତି ଆଦି ପ୍ରହ୍ଲାଦଙ୍କୁ ଆଦୌ ଭଲ ଲାଗୁନଥିଲା, କାରଣ ଏହି ବିଦ୍ୟାର ମୂଳ ଆଧାର ମେରା ତେରା ଭାବ। ସାଂସାରିକ ଶିକ୍ଷାର ମୂଳଭୂତ ଉଦ୍ଦେଶ୍ୟ କେବଳ ଅର୍ଥଲାଭ। ମଣିଷର ସୁଖ ବୁଦ୍ଧି କେବଳ ଧନରେ। ଯେଉଁ ଅର୍ଥରେ ସାରା ଅନର୍ଥ ଲୁଚି ରହିଛି, ମଣିଷ ତାକୁ ସର୍ବଶ୍ରେଷ୍ଠ ମଣୁଛି। ସୋ ପାପନେ କୋ ମୂଲ ହେ ଏକ ରୂପୈୟା ରୋଗ। ଅର୍ଥ ନିଜ ସହ ଲୋଭ ନେଇ ଆସିଥାଏ, କିନ୍ତୁ ସାଧକ ସଂଯମ, ସାବଧାନୀ ଓ ସନ୍ତୁଳନ ରକ୍ଷା କରି ଅର୍ଥକୁ ସଦୁପଯୋଗ କରେ। ଧନରୁ ସାଧନ ପଦାର୍ଥ ମିଳିଯାଏ, କିନ୍ତୁ ସୁଖ ମିଳେନି। ସୁଖ ତ ଭଗବାନଙ୍କ କୃପାରୁ ମିଳିଥାଏ। ପ୍ରାରବ୍ଧରୁ ମିଳୁଥିବା ଆଧି ବ୍ୟାଧି ବି ଅର୍ଥ ଦୂର କରିପାରେନି, କିନ୍ତୁ ଭଜନ ଭାବ ସୁଖ ଦୁଃଖରୁ ଉପରେ ସମଭାବ ପ୍ରଦାନ କରେ। ନାଥ ସକଲ ସୁଖ ସାଥ ତୁମାରେ, ଶରତ ବିମଲ ବିଧୁ ବଦନ ନିହାରେ। ସଂସାରର ସୁଖକୁ ସାଧୁଜନ ମୃଗ ମରୀଚିକା କହିଛନ୍ତି। ଦର୍ପଣରେ ମୁଖ ଓ ସଂସାରରେ ସୁଖ ଦେଖାଯାଏ, କିନ୍ତୁ ପ୍ରକୃତରେ ନଥାଏ। କିନ୍ତୁ ମୋଟା ବୁଦ୍ଧିଆ ମଣିଷ ମାୟା ପଛରେ ଅଣନିଶ୍ୱାସୀ ହେଇ ଧାଇଁଛି। ତତ୍ ସାଧୁ ମନ୍ୟେ ସୁରବର୍ୟ ଦେହିନାମ ସଦା ସମୁଦ୍ବିଗ୍ନ ନଧ୍ୟାମ ସଂଗ୍ରହାତ୍ ଇତ୍ଥಂ ପାତମ ଗୃହବନ୍ଧ କୂପମ ବନମ ଗତୋ ୟଦରିମାଶୟେତ୍। ଏହି ସଂସାରର ସବୁ ପ୍ରାଣୀ ମୁଁ ମୋର ଏହି ବ୍ୟର୍ଥ ଆଗ୍ରହରେ ପଡ଼ି ସଦା ଉଦ୍ବିଗ୍ନ, ବ୍ୟାକୁଳ ଓ ଚିନ୍ତିତ ରହୁଛନ୍ତି। ହୃଦୟରେ ଶାନ୍ତି ନାହିଁ, ନିଆଁ ଲାଗିଛି ଶାନ୍ତିରେ। ଯାହା ପାଖରେ ଅଳ୍ପ ଅଛି ସେ ବି ଧାଇଁଛି ଅର୍ଥ ପଛରେ, ଯାହାର ବହୁତ ଅଛି ସେ ବି ଧାଇଁଛି। ଦିବସ ଚାର କେ ହଲ୍ଲା ଭଲା ମେ ତୁ କ୍ୟା ଲେଗା ଲାଦ, ଯୋ ଲୋ ଜୀବେ ହରି ଭଜରେ ମନ और ବାତ ସବୁ ବାଦ। ଏଇ ଦୁର୍ଲଭ ମଣିଷ ଜନ୍ମ, ଏଇ ଅବସର ସଂସାରର ତୁଚ୍ଛ ବସ୍ତୁ ପ୍ରାପ୍ତ କରିବାକୁ ଚକିରେ ବେଶୀ ହେବାକୁ ମିଳିନି। ଏଇ ଜୀବନ ତ ଆତ୍ମକଲ୍ୟାଣ କରିବା ପାଇଁ ମିଳିଛି। ଉତ୍ତିଷ୍ଠତ ଜାଗ୍ରତ ପ୍ରାପ୍ୟ ବରାନ୍ନି ବୋଧତ। ମଣିଷର ଆଖି ତ ଅଛି, କିନ୍ତୁ ବିବେକର ଦୃଷ୍ଟି ନାହିଁ। ଏଇ ସଂସାର ଅନ୍ଧକୂପରେ ମଣିଷ ଅସାବଧାନ ହେଇ ଗଳି ପଡ଼ିଛି। ବିବେକ ଦ୍ୱାରା ବିଚାର କରି ଦେଖିବା ପ୍ରତ୍ୟେକ କର୍ମର ଅନ୍ତିମ ପରିଣତି କ'ଣ ମିଳିବ। ହରିମ୍ ଆଶ୍ରୟେତ୍, ହରି ଶରଣମ୍।